ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ସମ୍ବନ୍ଧରେ ପଢ଼ିବା। ଗତ କାଳାଂଶରେ ଆମେ ପଢ଼ିଛନ୍ତି ନିଶ୍ୱାସ ପ୍ରଶ୍ୱାସ କିପରି ନିଅନ୍ତି, ତା ଆଗରୁ ଆମେ ଶ୍ୱସନ ସମ୍ବନ୍ଧରେ ପଢ଼ିଛନ୍ତି। ଆଜି ଆମେ କ'ଣ ଦେଖିବା? ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ ସେ ବିଷୟରେ ଆମେ ଆଲୋଚନା କରିବା। ନିଶ୍ୱାସରେ କ'ଣ ଛାଡ଼ନ୍ତି ସେ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଛୋଟିଆ ପରୀକ୍ଷା କରିବା। ଆମେ ତ ସବୁ ଜାଣିଛନ୍ତି, ଆମର ପ୍ରଶ୍ୱାସ ବାୟୁ ଯାଉଛି, ନିଶ୍ୱାସ ବାୟୁ ବାହାରୁଛି। ସେ ନିଶ୍ୱାସ ବାୟୁ ବାଟେ କ'ଣ ବାହାରୁଛି, କ'ଣ ଗ୍ୟାସ୍ ବାହାରୁଛି, ସେ ବିଷୟରେ ଜାଣିବା ପାଇଁ ଗୋଟେ ପରିଷ୍କାର ପରୀକ୍ଷା ନଳୀ କିମ୍ବା କାଚ ପ୍ଲାଷ୍ଟିକ୍ ବୋତଲ ନିଅ। ତାହାର ଠିପିରେ ଏକ କଣା କରିକି ଏବଂ ତାହାକୁ ନଳୀ ବା ବୋତଲର ଖୋଲା ମୁହଁରେ ବାନ୍ଧି ଦିଅ। ହେଲା, ଗୋଟେ ପରିଷ୍କାର ନଳୀ ନେବା, କାଚ ପ୍ଲାଷ୍ଟିକ୍ ବୋତଲଟେ ଏମିତି ନେବା, ତା ଠିପିରେ ଏକ କଣା କରିକି ତାକୁ ନଳୀ ବା ବୋତଲ ସାହାଯ୍ୟରେ ଖୋଲା ମୁହଁରେ ଲଗାଅ। ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀରେ ଢାଳ। ଗୋଟେ ଚୂନ ପାଣି ତ ଆମେ କେମିତି ପ୍ରସ୍ତୁତ କରନ୍ତି ସେ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଆମେ ଜାଣିଛନ୍ତି। ଚୂନ ପାଣି ଗୋଳେଇ ଦେବା, କିଛି ସମୟ ରଖିଦେବା, ତା ଉପର ପାଣିଟାକୁ ଛାଣି ଆଣିବି ରଖିବା। ଉପର ଯେଉଁ ବସିଗଲା ପରେ ଉପର ପାଣିଟା ଧୀରେ ଧୀରେ ଢଳେଇ ଦେବା। ଯେଉଁ ପାଣିଟା ବାହାରିଲା ସେଟାକୁ ହେଲା ସ୍ୱଚ୍ଛ ଚୂନ ପାଣି କୁହାଯାଏ। ହେଲା, ସେଇ ସ୍ୱଚ୍ଛ ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନ ପାଣି ପରୀକ୍ଷା ନଳୀରେ, ଗୋଟେ ପରୀକ୍ଷା ନଳୀରେ ଏମିତି ଢାଳ। ଗୋଟେ ପ୍ଲାଷ୍ଟିକ୍ ନଳୀ ସେଇ କଣା ଦେଇ ଏପରି ପୁରା ଗୋଟେ ପ୍ଲାଷ୍ଟିକ୍ ନଳୀ ଦେଇକି ନଳୀରେ ତା ଭିତରେ ଏମିତି ପୁରେଇବା। ଏଇଟା ଦେଖାଯାଉଥିବ ପିଲାମାନେ, ପ୍ଲାଷ୍ଟିକ୍ ନଳୀଟା କେମିତି ପୁରା ହେଇଛି, ଯେପରିକି ଏହା ଚୂନ ପାଣି ଭିତରେ ବୁଡ଼ିକି ରହିବ। ଏଇ ଚୂନ ପାଣି ଭିତରେ ପ୍ଲାଷ୍ଟିକ୍ ନଳୀଟା ବୁଡ଼ିକି ଏମିତି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ୍ ନଳୀକୁ ଧୀରେ ଧୀରେ ଫୁଙ୍କ। ଏଇ ପ୍ଲାଷ୍ଟିକ୍ ନଳୀକି ଧୀରେ ଧୀରେ ଫୁଙ୍କିବା। ଚୂନ ପାଣିରେ କୌଣସି ପରିବର୍ତ୍ତନ ଦେଖୁଛ କି? କିଛି ସମୟ ଫୁଙ୍କିବା ପରେ, ଏଇଟା ଚୂନ ପାଣି, ଏଇଟା ନଳୀ, ଏଇଟା ପ୍ଲାଷ୍ଟିକ୍ ବିକର ବା ପ୍ଲାଷ୍ଟିକ୍ ବୋତଲ, ତାକୁ କିଛି ପରିବର୍ତ୍ତନ କିଛି ସମୟ ଫୁଙ୍କିଲା ପରେ ଦେଖିବା କି? ଦେଖିବା, କିଛି ସମୟ ପରେ ଫୁଙ୍କିଲା ପରେ କ'ଣ ହେବ? ଏଇ ଯେଉଁ ସ୍ୱଚ୍ଛ ଚୂନ ପାଣିଟା ଧୀରେ ଧୀରେ ଦୁଧିଆ ରଙ୍ଗରେ ପରିଣତ ହେଇଯିବ। ଆମେ ଜାଣନ୍ତି ପ୍ରଶ୍ୱାସ ବାୟୁ ନିଉ ଓ ନିଶ୍ୱାସ ବାୟୁ ଛାଡ଼ୁ, ସେଠି ବିଭିନ୍ନ ପ୍ରକାର ଗ୍ୟାସ୍ କରି ମିଶିକି ଥାଆନ୍ତି। ତେବେ ଏଇ ନିଶ୍ୱାସରେ କ'ଣ ଥାଏ? ଖାଲି ଅଙ୍ଗାରକାମ୍ଳ ନା ଅଙ୍ଗାରକାମ୍ଳ ସହିତ ଅନ୍ୟ ଗ୍ୟାସ୍? ଯଦି ଯେଉଁ ସ୍ୱଚ୍ଛ ଚୂନ ପାଣିଟା ଆମର କ'ଣ ହେବ? ହ୍ୱାଇଟ୍ କଲର୍ ହେଇଯିବ, ଦୁଧିଆ ରଙ୍ଗର ହେଇଯିବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ସ୍ୱଚ୍ଛ ଚୂନ ପାଣିଟା ଅଙ୍ଗାରକାମ୍ଳ ମିଶିଲେ ଦୁଧିଆ ବର୍ଣ୍ଣ ହେଇଯାଏ। ତାହେଲେ ଜାଣିଲେ ଯେ ଆମେ ନିଶ୍ୱାସ ବାୟୁ ବାଟେ ଅଙ୍ଗାରକାମ୍ଳ ବାହାରୁଛି। ତା ସହିତ ଆଉ କ'ଣ ଅଛି? ଖାଲି ଅଙ୍ଗାରକାମ୍ଳ ଅଛି କି ତା ସହିତ ଆଉ କ'ଣ ଅଛି, ତା ଜାଣିବା ପାଇଁ ଯଦି ଏକ ଦର୍ପଣରେ ନିଜ ନିଶ୍ୱାସ ବାୟୁକୁ ପଡ଼ିବାକୁ ଦେବ, ଗୋଟେ ଆଗ ଦର୍ପଣ ରଖିକି ଆମେ ଜୋରରେ ଯଦି ନିଶ୍ୱାସ ଛାଡ଼ିବା ସେ ଦର୍ପଣ ଉପରକୁ, ତେବେ ଜଳକଣାର ଏକ ଆସ୍ତରଣ ଏହା ଉପରେ ପଡ଼ିଯିବାର ଦେଖିବା। ସେ ଅଇନା ଉପରେ ଗୋଟେ ଜଳକଣାର ଆସ୍ତରଣ ପଡ଼ିଯିବ। ଏଇ ଜଳବିନ୍ଦୁ ଆସିଲା କେଉଁଠୁ? ସେ ତାହେଲେ ନିଶ୍ୱାସ ବାୟୁ ବାଟୁ ଆସିଲା। ହେଲା, ତାହେଲେ ଆମେ ଜଳକଣା ମଧ୍ୟ ଛାଡ଼ନ୍ତି, ଏଇଟା ଆମେ ଜାଣିପାରିଲେ। ବୁଝିହେଲା? ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଯଥାକ୍ରମ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ କେତେ କ'ଣ ଥାଏ? ଫୁସଫୁସ ବାୟୁ, ନିଶ୍ୱାସ ବାୟୁରେ ଯେଉଁ ବାହାରୁଛି ଆମର ପ୍ରଶ୍ୱାସ ବାୟୁ, ଦେଖ ଆଗେ ପ୍ରଥମେ ଦେଖିବା ପ୍ରଶ୍ୱାସ ବାୟୁ। ପ୍ରଶ୍ୱାସ ବାୟୁରେ 21% ଅମ୍ଳଜାନ ଥାଏ। ଯେଉଁ ଭିତରକୁ ଆମର ପଶୁଛି 21% ଅମ୍ଳଜାନ ଥାଏ। ନିଶ୍ୱାସ ବାୟୁରେ କେତେ ଥାଏ? 16.4 ଅମ୍ଳଜାନ ଥାଏ। ହେଲା, ଫୁସଫୁସକୁ ଯେଉଁ ଅଙ୍ଗାରକାମ୍ଳ ଯାଉଛି 0.04% ଅମ୍ଳଜାନ। ଆଉ ଅଙ୍ଗାରକାମ୍ଳ କେତେ ବାହାରୁଛି ସେଠୁ? 4.4% ଅମ୍ଳଜାନ ବାହାରୁଛି। ପିଲାମାନେ, ଦେଖିବା ପ୍ରାଣୀମାନଙ୍କର ଶ୍ୱସନ। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଣିଷ ପରି ମଧ୍ୟ ଫୁସଫୁସ ଅଛି। ମଣିଷର ଯେମିତି ଫୁସଫୁସ ଆମେ ପଢ଼ିଥିଲେ ଯେମିତି, ସେହିପରି ଏଇସବୁ ପ୍ରାଣୀମାନଙ୍କର ମଧ୍ୟ ଫୁସଫୁସ ଅଛି। ସେମାନେ ମଣିଷ ପରି ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି ବା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ସେମାନଙ୍କର ମଣିଷ ପରି ଫୁସଫୁସ ଅଛି? ଆସ ସେ ବିଷୟରେ ଦେଖିବା। ଗୋଟିଏ ଅସରପା ଦେଖିବା। ଅସରପାର ଶ୍ୱାସତନ୍ତ୍ର କିପରି? ତ ଯେଉଁ ଅସରପାର ଶ୍ୱାସନଳୀ ସବୁ ଏଇଠି ଥାଏ। ହେଲା, ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ସବୁ ଥାଏ। ଏହାକୁ ସ୍ପାଇରାଲ ବା ଶ୍ୱାସରନ୍ଧ୍ର କୁହାଯାଏ। ସ୍ପାଇରାକଲ କ'ଣ କୁହାଯାଏ? ଅସରପାର ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ ତାକୁ ଡ୍ୟାସ୍ କୁହାଯାଏ, ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ଶ୍ୱାସନଳୀ ଦେଇକି କୋଉଠିକି ଯାଇଥାଏ? ଶ୍ୱାସ ରନ୍ଧ୍ରକୁ ସବୁ, ଏଇ ଯେଉଁ ଏଗୁଡ଼ାକ ସବୁ ଶ୍ୱାସନଳୀ, ଶ୍ୱାସନଳୀ ଦେଇକି ଶ୍ୱାସ ରନ୍ଧ୍ରକୁ ଯାଇଥାଏ। ସେଠାରୁ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୋଇଥାଏ। ଶରୀର ଯେଉଁ କୋଷ ସବୁ ରହୁଛି, ସେ କୋଶିକାକୁ ତାପରେ ସବୁ ଯାଇଥାଏ, ବିସରିତ ହୋଇଥାଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ପୁଣି ବାହାରି ଆସିଥାଏ। ସେ କୋଶିକାରୁ ଶ୍ୱାସକ୍ରିୟା ପରେ ପୁଣି ବାୟୁ ନିର୍ଗତ ହେଇକି ପୁଣି ଶ୍ୱାସରନ୍ଧ୍ରକୁ ଆସିକି ଶ୍ୱାସରନ୍ଧ୍ର ଦ୍ୱାରା ପୁଣି ବାହାରି ଯାଇଥାଏ। ହେଲା, ଦେଖିବା ଜିଆ। ଜିଆର କେମିତି ଶ୍ୱାସକ୍ରିୟା କରିଥାଏ? ଜିଆର ଚର୍ମ ଓଦାଳିଆ ବା ଲାଳୁଆ, ଓଦାଳିଆ ଆଉ ଲାଳୁଆ ଅଟେ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ସେଇ ଯେଉଁ ଓଦା ଚର୍ମ ଦେଇକି ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟ ହୋଇଥାଏ। ତାପରେ ବେଙ୍ଗ। ବେଙ୍ଗ ହେଉଛି ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ସେ ଦୁଇ ପ୍ରକାର ଉପାୟରେ ଶ୍ୱାସକ୍ରିୟା କରିଥାଏ। ତେଣୁ ବେଙ୍ଗ ଉଭୟ ପାଣି ଆଉ ସ୍ଥଳଭାଗ ଆଉ ଜଳଭାଗରେ ବଞ୍ଚିକି ରହିପାରେ। ଉଭୟଚର ସେଥିପାଇଁ ତାକୁ କୁହାଯାଏ। ହେଲା, ଯଦି ସ୍ଥଳଭାଗରେ ରହିଲା ଫୁସଫୁସ ଦ୍ୱାରା କରିବ, ଜଳଭାଗରେ ରହିଲା ଚର୍ମ ଦ୍ୱାରା କରିବ ଶ୍ୱାସକ୍ରିୟା। ବୁଝିହେଉଛି ତ? ତାପରେ ଦେଖିବା ଜଳଜୀବଙ୍କ ଶ୍ୱସନ। ଜଳରେ ଯେଉଁ ଜୀବମାନେ ରହିଥାନ୍ତି, ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି? ଆମେ ପାଣି ଭିତରେ ବୁଡ଼ିକି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ନେଇପାରିବା ନାହିଁ। ଅନେକ ଜୀବ ଅଛନ୍ତି ଯେଉଁମାନଙ୍କର ପାଣି ହେଲା ଘର। ତେବେ ସେମାନେ କିପରି ନିଶ୍ୱାସ ପ୍ରଶ୍ୱାସ ବା ନେଇ ଶ୍ୱାସକ୍ରିୟା ସମ୍ପାଦନ କରୁଛନ୍ତି, ଆସ ସେଇ ବିଷୟରେ ଆଉ ଗୋଟେ ଆଲୋଚନା କରିବା। ଗୋଟେ ପାଣି ରହୁଥିବା ଜୀବ ହେଲା ମାଛ। ମାଛର ଶ୍ୱାସ ଅଙ୍ଗ କ'ଣ ସବୁ? ମାଛ ପାଣିରେ ରହେ। ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲି ଦ୍ୱାରା ବ୍ୟବହାର କରିଥାଏ। ଯେଉଁ ମାଛ ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହେଇକି ରହିଥାଏ, ସେ କାହା ଦ୍ୱାରା? ଗାଲିସି ଦ୍ୱାରା ତା'ର ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିସିକୁ ଆସିଥାଏ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସେ। ତେଣୁ ସେଇଠାରୁ ଅଙ୍ଗାରକାମ୍ଳ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ସେଇଠାରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ସେ ଗାଲିରେ ଆଦାନ ପ୍ରଦାନ ହୁଏ। ତେବେ ଏବେ କହିପାରିବା, ମାଛକୁ ପାଣିରୁ ନେଇ ଆସିଲେ, ଶୁଖିଲା ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଇଥାଏ? ଏଠୁ ଜାଣିପାରୁଛନ୍ତି ତ? ସେ ଅମ୍ଳଜାନ ସେ ଗାଲିସି ଦ୍ୱାରା ନେଇଥିବ। ସେ ମାଛ ଯେଉଁ ପାଣିରେ ତା'ର ଅଛି ଅମ୍ଳଜାନ ଦ୍ରବୀଭୂତ ହେଇକି ଅଛି, ଗାଲିସି ଦ୍ୱାରା ନିଏ। ତାହେଲେ ସେ ତ ଗାଲି ଦ୍ୱାରା ନେବ ନା। ଆଉ ଯଦି ବାୟୁ ଭିତରକୁ ପଳେଇ ଆସିଲା, ଶୁଷ୍କ ଜାଗାକୁ ପଳେଇ ଆସିଲା ବା ଜଳ ସ୍ଥଳଭାଗକୁ ପଳେଇ ଆସିଲା, ସେ ତା'ର ଗାଲି ଦ୍ୱାରା ପାଣି ନେଇପାରିବ କି? ନେଇପାରିବ ନାହିଁ। ତେଣୁ ସେ ମରିଯାଇଥାଏ। ତାପରେ ଆସ ଦେଖିବା ଉଦ୍ଭିଦର ଶ୍ୱସନ। ଉଦ୍ଭିଦ କେମିତି ଶ୍ୱାସକ୍ରିୟା କରିଥାଏ? ଅନ୍ୟ ଜୀବଙ୍କ ପରି ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ପିଲାମାନେ, ଉଦ୍ଭିଦର ଶ୍ୱସନ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ବର୍ତ୍ତମାନ କିଛି ଘର ପାଠ କରିକି ଆସିବା। ଦେଖିବା ପିଲାମାନେ, ଅସରପା ଦେହରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ଜିଆ କିପରି ଶ୍ୱାସକ୍ରିୟା କରିଥାଏ? ବେଙ୍ଗର କେତୋଟି ଫୁସଫୁସ ଅଛି? ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏ ଯେଉଁ ଘର ପାଠ କରିକି ମୋ ନମ୍ବର ଯେଉଁ 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କାଳାଂଶରେ ଆମେ ଉଦ୍ଭିଦର ଶୋଷଣ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।